ସାଙ୍ଗମାନେ, ମୁଁ ଭବାନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଟ୍ରାଭେଲର ଏକ ନୂଆ ଅଧ୍ୟାୟରେ। ଆଉ ଏବେ ସାଙ୍ଗମାନେ, ସମୟ ହେଉଛି ରାତି 11ଟା ବାଜି 10 ମିନିଟ୍ ଆଉ ମୁଁ ଅଛି ରାଣୀ କମଳାପତି ଷ୍ଟେସନରେ। ତ ବର୍ତ୍ତମାନ ଆପଣ ଭାବୁଥିବେ ଏତେ ରାତିରେ ମୁଁ ଏଠି କ'ଣ କରୁଛି। ଆକ୍ଚୁଆଲି ଆମର ପ୍ଲାନ୍ ଅଛି କିଛି, ଆମେ ଯାଉଛୁ ଜବଲପୁର। ଆଉ ଜବଲପୁର ଯିବା ପାଇଁ ଆମେ ରାଣୀ କମଳାପତିରୁ ଷ୍ଟେସନରୁ ଗାଡ଼ି ଧରିବୁ, ଆଉ ଯେଉଁଟାକି 11ଟା 55ରେ ଆସିବାର ଅଛି। ଆଉ କାଲି ସକାଳ ସୁଦ୍ଧା ପହଞ୍ଚିବୁ। ସେଠି ପୁଣି ବସ୍ ଧରିକି ଆମେ ଭେଡ଼ାଘାଟ ଯିବୁ। ଆଉ ଭେଡ଼ାଘାଟରେ ଗୋଟେ ଧୂଆଁଧାର ଜଳପ୍ରପାତ ବୋଲି ଅଛି, ଯେଉଁଟାକି ଆମେ କାଲି ଯାଉଛୁ ବୁଲିବା ପାଇଁ। ଆଉ ଆପଣମାନେ ବି ମୋ ସହିତ ବୁଲିବେ ଧୂଆଁଧାର ଜଳପ୍ରପାତ। ତ ଏବେ ଆମର ଷ୍ଟେସନରେ ଅଛୁ, ପ୍ଲାଟଫର୍ମ ନମ୍ବର 5ରେ। ଗାଡ଼ି ଆସିବ, ଆନାଉନ୍ସମେଣ୍ଟ ହେଇଗଲାଣି। ଆଉ ଆମେ ପୁରା ପ୍ଲାଟଫର୍ମରେ ସବୁ ଅପେକ୍ଷା କରିଅଛୁ। ଆଉ ପ୍ଲାଟଫର୍ମରେ ଗାଡ଼ି ଆସିଲା ପରେ ଆମେ ସେଠି ଯିବୁ। ଆଉ ରାତିରେ ଆମେ ତ ଆଉ କଥା ହେଇପାରିବାନି, ପୁଣି କାଲି ସକାଳ ହେଲେ ଆମେ କଥା ହେବା। ତ ଚାଲନ୍ତୁ, ଆମ ଗାଡ଼ି ଆସିବା ଟାଇମ୍ ହେଇଗଲାଣି, ପୁଣି ଆମେ କାଲି ସକାଳେ କଥା ହେଉଛେ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଆମେ ଫାଇନାଲି ଜବଲପୁରରେ ପହଞ୍ଚିଗଲୁ ଆଉ ଫ୍ରେଶ୍ ଫ୍ରାସ୍ ହେଇକି ବାହାରିଲୁ। ଏବେ ଆମେ ବସ୍ ଧରିବୁ ଆଉ ବେଡ଼ାଘାଟ ଯିବୁ। ଷ୍ଟେସନରେ ଆମେ ବର୍ତ୍ତମାନ ପବ୍ଲିକ୍ ଟଏଲେଟ୍ ୟୁଜ୍ କଲୁ, ଯାହାର ପ୍ରାଇସ୍ ଥିଲା 10 ଟଙ୍କା ପର୍ ପର୍ସନ୍। ସେଠି ଆପଣ ଫ୍ରେଶ୍ ଫ୍ରାସ୍ ହେଇପାରିବେ, ତାପରେ ଆପଣଙ୍କ ଡେଷ୍ଟିନେସନକୁ ଯାଇପାରିବେ, ଯଦି ଆପଣ ରାତିରେ ପ୍ଲାନ୍ କରୁଛନ୍ତି ଆଉ ସକାଳେ ଆସି ଏଠି ପହଞ୍ଚୁଛନ୍ତି। ଆଉ ଆପଣ ଦେଖିପାରନ୍ତି ଷ୍ଟେସନଟା ପଛପଟେ ଆଉ ବସ୍ ଷ୍ଟାଣ୍ଡଟା ଜଷ୍ଟ ଏଇ ପାଖରେ, ତ କିଛି ଅସୁବିଧା ନାହିଁ। ଏଇଠୁ ଜଷ୍ଟ ବସ୍ ଆମେ ଧରିବା ଆଉ ବେଡ଼ାଘାଟ ଯିବା। ଏଠୁ ବେଡ଼ାଘାଟ 20 କିଲୋମିଟର। ଆଉ ସେଠି ପହଞ୍ଚିଲା ପରେ ଆମେ ଧୂଆଁଧାର ୱାଟରଫଲ୍ ଦେଖିବା। ଚାଲନ୍ତୁ। ତ ଆମର ବସ୍ଟା ଏଇଠି ଲାଗିଛି, ଏଇ ବସ୍ରେ ଆମେ ଯିବୁ। ଆଉ କେଉଁଠି ବସ୍ଟା? ଏଇ ବସ୍ଟା ନା? ଏଇ ବସ୍ ଆପଣ ଦେଖିପାରୁଥିବେ।
ଆଗରେ ଦେଖ।
ହଁ, ରେଲୱେ ଷ୍ଟେସନ ଶାହପୁରା। ତ ଆମେ ଏବେ ଏଇ ବସ୍ରେ ଯିବୁ। ଚାଲନ୍ତୁ ଯିବା। ମୁଁ ବସିପଡ଼ିନି, ମୁଁ ବସିନି। ତ ଆମେ ଲକିର ମୋର ବସି ପଡ଼ିଲୁ ଏଠି ଆଉ ଆମ ଡେଷ୍ଟିନେସନ୍ ଆଡ଼ିକୁ ବଢ଼ିବା ବସ୍ରେ ବସିକି। ଚାଲନ୍ତୁ, ସେଠି ପହଞ୍ଚିଲା ପରେ କଥା ହେବା। ଏବେ ଆମେ ଆସି ପହଞ୍ଚିଗଲୁ ବେଡ଼ାଘାଟରେ। ଏଠୁ ପୁଣି ଅଟୋରେ ଆମକୁ ଯିବାକୁ ପଡ଼ିବ ଧୂଆଁଧାର। ଆଉ ବସ୍ରେ ଜବଲପୁରରୁ ଏଠି ଆସିବାକୁ ନେଉଛନ୍ତି 25 ଟଙ୍କା ପର୍ ପର୍ସନ୍। ଆଉ ଅଟୋରେ ଏଠି 10 ଟଙ୍କା ନେବେ ବୋଲି କଣ୍ଡକ୍ଟର ଭାଇ କହିଲେ। ତ ପଚାରିଦେବା, ଏଠି ଅଟୋ ଅଛି ବୁଝୁଛୁ, ତାପରେ ଆମେ ଯିବୁ ଧୂଆଁଧାର। ତ ଅଟୋରେ ଏଠୁ ଧୂଆଁଧାର ଯିବାକୁ ବି 20 ଟଙ୍କା ନେବେ। ତ ଆମେ ଅଲରେଡ଼ି ବସି ପଡ଼ିଛୁ ଅଟୋରେ ଆଉ ଅଟୋ ଅପେକ୍ଷା କରୁଛନ୍ତି ଆଉ କିଏ ଆସିଲେ। ଆଉ ଅଲରେଡ଼ି ବି 2 ଜଣ ଅଛନ୍ତି। ତ ପୁଣି ଆମେ ଏଠୁ ଯିବା ଧୂଆଁଧାର, ଧୂଆଁଧାରରେ ପହଞ୍ଚି ପୁଣି କଥା ହେଉଛି। ତ ଏବେ ଆପଣ ପଛପଟେ ଦେଖିପାରୁଥିବେ, ଆମେ ଆସି ପହଞ୍ଚି ଯାଇଛୁ ଧୂଆଁଧାର ୱାଟରଫଲ୍ ପାଖରେ। ଏଇଟା ବୋର୍ଡ଼। ଆଉ ଆମକୁ ବେଡ଼ାଘାଟ ସେ ମେନ୍ ଛକରୁ ଏଠି ଆସିବାକୁ ପର୍ ପର୍ସନ୍ 20 ଟଙ୍କା ନେଲେ। ଆଉ ଏଇଟା ଆମର ଏଣ୍ଟ୍ରି ଗେଟ୍। ତ ଚାଲନ୍ତୁ ଯିବା ଭିତରକୁ। ତ ଯିବା ପୂର୍ବରୁ ଆମେ ଆକ୍ଚୁଆଲି କାଲି ଘରେ ରାତିରେ ଅଲରେଡ଼ି ପୁରୀ ଆଉ ତରକାରୀ, ଆଳୁ ତରକାରୀ ସବୁ କରିକି ଆଣିଛୁ। ଏଇଠି ଖାଇ ନେବୁ, ତାପରେ ଆମେ ଭିତରକୁ ଯିବୁ। ଆଉ ଆପଣମାନେ ମଧ୍ୟ ମୋ ସହିତ ବୁଲିବେ ଆଜି ଧୂଆଁଧାର ଜଳପ୍ରପାତ। ଆଉ ଆଜିର ଭିଡ଼ିଓଟି ବହୁତ ଏକ୍ସାଇଟମେଣ୍ଟ ଆମ ମୋ ମଧ୍ୟରେ ଯେମିତି, ଆଉ ଆପଣ ମଧ୍ୟ ଆପଣମାନଙ୍କ ମଧ୍ୟରେ ମଧ୍ୟ ସେଇଭଳିଆ ଥିବ ମୁଁ ଆଶା କରୁଅଛି। ତ ଚାଲନ୍ତୁ, ଆଗ ବ୍ରେକଫାଷ୍ଟଟା କମ୍ପ୍ଲିଟ୍ କରିନେବା, ତାପରେ ଯିବା ଧୂଆଁଧାର ଜଳପ୍ରପାତ। ଏବେ ଆମର ପୁରୀ ଖିଆ ସରିଗଲା। ଆମେ ତା ସହିତ ଫଳ ବି ଆଣିଛୁ ଆଉ ଫଳ ବି ଖାଇବୁ। ଆଉ ଫଳ ଖାଇସାରିକି ଆମେ ଏବେ ଭିତରକୁ ଯିବୁ। ଆମର ସବୁ ରେଡ଼ି ହେଇଗଲୁଣୁ। ଆଉ ଜାଗାଟି ବହୁତ ଭଲ ଲାଗୁଛି। ଆମେ ବହୁତ ସକାଳୁ ଆସିଛୁ ଏରି ଆଉ ଟୁରିଷ୍ଟ ଅଲରେଡ଼ି ଆସିଗଲେଣି। ଆପଣ ଦେଖିପାରୁଥିବେ, ଟୁରିଷ୍ଟ ବସ୍ ବି ଗୋଟେ ଗୋଟେ ଆସି ଲାଗୁଛି। ଆଉ ବେଟର୍ ହେବ କି ଅର୍ଲି ମର୍ଣ୍ଣିଂ ଆସିକି ଆମେ ଯଥାଶୀଘ୍ର ଏଠି କାମ ସାରିଲେ ଯଦି ହେବ ଆଉ କିଛି ସ୍ପଟ୍ କଭର୍ କରିପାରିବା। ତ ଯିବା, ଦେଖିବା ଆଗ ଧୂଆଁଧାର ଜଳପ୍ରପାତ କେଉଁ ଭଳିଆ ଅଛି। ଆମେ ଏବେ ଯାଉଛୁ ଧୂଆଁଧାର ଜଳପ୍ରପାତ ଭିତର ଆଡ଼ିକି ଆଉ ନୌକା ବିହାର କରିବାର ପ୍ଲାନ୍ ଅଛି। କିନ୍ତୁ ଆପଣମାନଙ୍କୁ କହି ରଖେ, ଆମେ ଯେହେତୁ ବହୁତ ସକାଳୁ ଅଛୁ, ଏବେ ସକାଳ 8:30 ଅଛି। ଏବେ ଦେଖିପାରୁଥିବେ ଦୋକାନ ସବୁ ବନ୍ଦ ଅଛି। ଆଉ ଦୋକାନ ବନ୍ଦ ଅଛି, ଆଉ ଯେମିତି ହେଲେ ଆମେ ଆସିଲା ବେଳକୁ ଦୋକାନ ଖୋଲି ଯାଇଥିବ ଆଉ ଦୋକାନର ମଜା ନେବା।
ତ ଆପଣମାନେ ଦେଖିପାରୁଥିବେ, ଆମେ ସେଇପଟୁ ଆସିଲୁ, ଏଇପଟୁ ଆସିଲେ ଏପଟକୁ ରୋପୱେ ଯିବାକୁ ବାଟ ଅଛି। ଆଉ ରୋପୱେ ଟାଇମ୍ ମୁଁ ଏଠୁ ଦେଖିପାରୁଛି, ଲେଖା ହେଇଛି ସକାଳ 10:30ରୁ ସନ୍ଧ୍ୟା 6 ଯାଏ। ଆଉ ଏବେ 10:30 ହେଇନି, ତ ରୋପୱେଟା ଆମେ ପରେ ନେବୁ। ଆଉ ତେଣୁକରି ଆମକୁ ଏପଟ ଡିରେକ୍ସନରେ ଯିବାକୁ ପଡ଼ିବ। ଏବେ ଦେଖିବା ନୌକା ବିହାରର ଫେସିଲିଟି ଅଛି ନା ନାହିଁ। ଆଉ ଆମର ଧୂଆଁଧାର ଜଳପ୍ରପାତ ବି ଆମକୁ ଏଇପଟେ ଦେଖିବାକୁ ମିଳିବ। ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି, ଯଦି ଆପଣ କେବେ ବି ମଧ୍ୟପ୍ରଦେଶ ଆସୁଛନ୍ତି ତ ଜବଲପୁର ଜିଲ୍ଲାର ଭେଡ଼ାଖାଲର ଧୂଆଁଧାର ଜଳପ୍ରପାତ ନିଶ୍ଚୟ ଆସନ୍ତୁ, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। କାରଣ ଏ ଜାଗାଟି ଏତେ ମନୋରମ ହେଇଛି, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା। ସେପଟେ ମାର୍ବଲର ପାହାଡ଼ ହଉ, ଏପଟେ ନୀଳ ଆକାଶ ହଉ, ଆଉ ଜଳପ୍ରପାତ ବି ହଉ, ଆପଣ କିଛି ବି ମିସ୍ କରିବେନି ଏଠିକି ଯଦି ଆସୁଛନ୍ତି। ତ ମୁଁ ଆପଣଙ୍କୁ ଗୋଟିଏ କଥା କହିବାକୁ ଚାହେଁ, ଯଦି ଆପଣ ଏଠିକି ଆସୁଛନ୍ତି ତ ନିଶ୍ଚୟ ଏଇ ଜାଗାକୁ ଆସନ୍ତୁ, କାରଣ ବହୁତ ବଢ଼ିଆ ଲାଗୁଛି ଲିଟରାଲି। ତ ଆପଣ ବି ମୋ ସହିତ ଏନ୍ଜୟ କରନ୍ତୁ ଧୂଆଁଧାର ଜଳପ୍ରପାତ।
A light and see where it leads. Just you and me, hiding behind the curtain. A world so uncertain. Come and see where this leads. The circus.
ତ ଆପଣମାନେ ଦେଖିପାରୁଥିବେ ମୋ ପଛରେ ୱାଟରଫଲ୍, ଆଉ କେତେ ସୁନ୍ଦର ଲାଗୁଛି ଏ ୱାଟରଫଲ୍, ଆପଣ ଦେଖିକି ତ ଜାଣିପାରୁଥିବେ। ଆଉ ଆପଣମାନଙ୍କୁ କହି ରଖେ, ଏଇଟାକୁ ଆମର ଧୂଆଁଧାର ଜଳପ୍ରପାତ କୁହାଯାଏ, କାରଣ ଆପଣ ଦେଖିବେ ଯଦି ପାଣିର ଛିଟା ଏମିତି ପଡ଼ୁଛି, ଗୋଟେ ଧୂଆଁ ଆକାର ଆସୁଛି, ସେଥିପାଇଁ ଏହାର ନାମ ଧୂଆଁଧାର ଜଳପ୍ରପାତ ବୋଲି ମଧ୍ୟ କୁହାଯାଏ। ଆଉ ଗୋଟେ କଥା ଆପଣଙ୍କୁ କହି ରଖିବାକୁ ଚାହେଁ, ଏଇଟା ନର୍ମଦା ନଦୀ କୂଳରେ ଅଛି। ଆଉ ଜଳପ୍ରପାତ ମାନେ ଦେଖିବାକୁ ଅସମ୍, ଆଉ କ'ଣ କହିବି, ଆପଣ ବସ୍ ଏନ୍ଜୟ କରନ୍ତୁ, ବହୁତ ବଢ଼ିଆ ଲାଗୁଛି ଏ ୱାଟରଫଲ୍ଟି। ଟିକେ ନେଇକି ହାତକୁ ଟେକିଦେଲ, ସେମିତି ଟେକିକି ରଖ, ଟେକିକି ଆଉ ଦେଖ। ଭଲ ସଟ୍ଟା ହବ ଏଇଟା। ଆପଣମାନଙ୍କୁ ମୁଁ ଆଉ ଗୋଟେ କଥା କହି ରଖେ, ଆପଣ ଏଇ ଯେଉଁ ଚାରିପଟେ ମୋର ପାହାଡ଼ ଦେଖୁଛନ୍ତି, ଏ ପାହାଡ଼ ସବୁ ମାର୍ବଲର ପାହାଡ଼। ଆଉ ସେଥିପାଇଁ ଏଇଟା ଗୋଟେ ଭଲ ଜାଗା। ସେଥିପାଇଁ କୁହାଯାଏ କି ନର୍ମଦା ନଦୀ କୂଳରେ ଆପଣ ଯଦି ଧୂଆଁଧାର ଜଳପ୍ରପାତ ଦେଖିବାକୁ ଆସୁଛନ୍ତି, ଆପଣ ଦୁଇ ସାଇଡ଼୍ରେ ପାହାଡ଼ର ପର୍ବତ ସହିତ ଝରଣାର ବି ମଜା ନେଇପାରିବେ। ଆଉ ମାର୍ବଲ ଗୁଡ଼ାକ ବି ଦେଖିବାକୁ ବହୁତ ବଢ଼ିଆ ଲାଗୁଛି। ଆମେ ଯେତେବେଳେ ନୌକା ବିହାର କରିବା, ସେତେବେଳେ ତାର ମଜା ଆପଣ ଆହୁରି ନେଇପାରିବେ। ତ ରୁହନ୍ତୁ ଭିଡ଼ିଓର ଶେଷ ଯାଏ ଆଉ ଏନ୍ଜୟ କରନ୍ତୁ ମୋ ସହିତ ଧୂଆଁଧାର ଜଳପ୍ରପାତ। ମାନଙ୍କୁ ଆଉ ଗୋଟେ କଥା କହି ରଖେ, ଯେମିତି ଆମେ ଗଙ୍ଗାରେ ସ୍ନାନ କରୁ, ଏଠି ବି ମା ନର୍ମଦାରେ ଲୋକମାନେ ଏଠି ଆସି ସ୍ନାନ ବି କରୁଛନ୍ତି। ତ ଆପଣମାନଙ୍କୁ ଦେଖାଇବାକୁ ଚାହିଁବି, ଆପଣ ବି ଯଦି ଏଠିକି ଆସୁଛନ୍ତି, ଏଠି ସ୍ନାନ ବି କରିପାରିବେ। ଆମେ ତ ଏବେ ସେପଟ ବୁଲା ସରିଗଲା। ଆମେ ଏବେ ଆପଣ ଦେଖିପାରୁଥିବେ, ଏଠି ବି ଗୋଟେ ପଏଣ୍ଟ ଅଛି। ବର୍ତ୍ତମାନ ଆମେ ସେ ପଏଣ୍ଟକୁ ଯାଉଛୁ ଟ୍ରେକିଂ କରିକି। ଦେଖିପାରୁଥିବେ, ବହୁତ ବଢ଼ିଆ ଜାଗାଟିଏ। ତ ଆପଣମାନଙ୍କୁ କହି ରଖେ, ଆପଣ ଏଠି ୱାଟରଫଲ୍ ସହିତ ନେଚରର ଯେଉଁ ବିୟୁଟି, ସେଇଟା ବି ଏଠି ଦେଖିବାକୁ ପାଇବେ। ଆଉ ଯେଉଁ ହ୍ୱାଇଟ୍ ମାର୍ବଲ ହେଇଛି, କ'ଣ କହିବେ ଆଜ୍ଞା, ବହୁତ ବଢ଼ିଆ ଲାଗୁଛି। ଆପଣ ଟିକେ ଦେଖନ୍ତୁ ସେପଟକୁ, କେତେ ସୁନ୍ଦର ଲାଗୁଛି। ତ ଲକି ରାଜା ଅଲରେଡ଼ି ଆଗୁଆ ଚାଲି ଚାଲି ଗଲେଣି, ଆମେ ଯାଉଛୁ। ତ ଆପଣମାନେ ମୋତେ ଦେଖିପାରୁଥିବେ ମୁଁ ଏବେ କେଉଁ ଜାଗାରେ ଅଛି। ଆମେ ସେଠୁ ୱାଟରଫଲ୍ଠୁ ଏ ଜାଗାରେ ଆସି ପହଞ୍ଚିଛୁ, ଯେଉଁଟାକି ପୁରା ହାଇ ପିକ୍ ପଏଣ୍ଟ ଆପଣ କହିପାରିବେ। ଆଉ ଏଠୁ ବି ଏ ଦୃଶ୍ୟ ଗୋଟେ ଅଲଗା ପ୍ରକାର ନିଆରା, ଯେଉଁଟାକି ଆପଣ ଦେଖିପାରିବେ ଯେତେବେଳେ ନୌକା ବିହାର କରିବେ।
ତ ଆପଣ ଦେଖିପାରୁଥିବେ, ଦି ସାଇଡ଼୍ରେ ପାହାଡ଼ ଅଛି ଆଉ ଝରଣାଟା ମଝିରେ ଯାଇଛି। ତ ଯେତେବେଳେ ଅନୁଭବ କରନ୍ତୁ ଆପଣ ନୌକାରେ ଯାଉଛନ୍ତି ଆଉ ଦି ସାଇଡ଼୍ରେ ଦି ମାର୍ବଲର ପାହାଡ଼, ତାର ମଜା ଗୋଟେ ନିଆରା। ତ ଆମେ ଅପେକ୍ଷା କରିଛୁ କେତେବେଳେ ନୌକା ବିହାର ଷ୍ଟାର୍ଟ ହେବ ଆଉ ଆମେ ସେତେବେଳେ ଯାଇ ନୌକା ବିହାର ବି ଉପଭୋଗ କରିବୁ। ଆଉ ଆପଣ ବି ମୋ ସହିତ ଯୋଡ଼ି ରହିଥାନ୍ତୁ ଧୂଆଁଧାର ଜଳପ୍ରପାତ ଜାଗାରେ। ଏବେ ଆମେ ଆସିଯାଇଛୁ ରୋପୱେ କରିବାକୁ। ମାନେ ଆମେ ନୌକା ବିହାର ସରିଲା ଆଉ ଏବେ ଚାଲିଲୁ ରୋପୱେ କରିବା ପାଇଁ। ରୋପୱେ ବି ଟାଇମ୍ ହେଇଯାଇଥିଲା 10:30ରୁ ଆମର 6ଟା ଯାଏଁ। ତ ଏବେ ଟାଇମ୍ ବି ହେଇଯାଇଛି। ତ ଏପଟେ ରୋପୱେ ଷ୍ଟାର୍ଟ ହେଉଛି। ତ ଚାଲନ୍ତୁ ଯିବା ରୋପୱେ।
World of your imagination, living.
ଆମର ଟିକେଟ୍ ହେଇଛି ଆଉ ପର୍ ପର୍ସନ୍ 95 ରୁପିଜ୍। ତ ଆମେ ଏବେ ଯାଉଛୁ ରୋପୱେ ଭିତରକୁ। ତ ଆସନ୍ତୁ, ଆପଣ ବି ଆମ ସହିତ ମଜା ନିଅନ୍ତୁ। ଚାଲନ୍ତୁ ଭିତରକୁ ଯିବା।